ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚାମେଲି ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ନାଗପୁଷ୍ପ ଆଣ୍ଡ ଅପସନ୍ ଡି ରହିଛି କଇଁ ଫୁଲ। ୟାର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନାଗପୁଷ୍ପ, 36 ବର୍ଷରେ ଥରେ ଫୁଟିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ପିଲା ଜନ୍ମ କରିଥିବା ମହିଳା କିଏ? ରହିଛି ଚାରୋଟି option. Option A Sumati Das, option B Mariam scuba, option C Mama scuba and option D ରହିଛି କୋରିୟମ ସ୍କୁବା। ୟାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ୟାର ସଠିକ ଉତ୍ତର କ'ଣ ରହିଛି ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମରିୟମ ସ୍କୁବା। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ମହାକାଶରେ ସୂର୍ଯ୍ୟର ରଙ୍ଗ କିପରି ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି ଧଳା ରଙ୍ଗ, ଅପସନ୍ ସି କଳା ରଙ୍ଗ ଆଣ୍ଡ ଅପସନ୍ ଡି ରହିଛି ହଳଦିଆ ରଙ୍ଗ। ଏହାର ଉତ୍ତର ଆପଣମାନେ କମେଣ୍ଟ ଦେବାକୁ ନିହାତି ଭାବରେ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ସଠିକ ଉତ୍ତର କ'ଣ ଦେଖିନେବା। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଧଳା ରଙ୍ଗ। ମହାକାଶରେ ସୂର୍ଯ୍ୟର ରଙ୍ଗ ଧଳା ରଙ୍ଗ ହୋଇଥାଏ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ମାନବ ଶରୀରରେ ଜଳ ତାପମାତ୍ରା କେତେ ପ୍ରତିଶତ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 50%, ଅପସନ୍ ବି 60%, ଅପସନ୍ C 70% and option D ରହିଛି 80%। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର କ'ଣ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 60%। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଥଣ୍ଡାରେ ବିଷ ରହିଥାଏ? ରହିଛି ଚାରୋଟି option. Option A Sprite, option B Thums Up, option C all cool drink and option D ରହିଛି ମରିନ୍ଦ। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର କ'ଣ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଲ୍ କୋଲ୍ଡ ଡ୍ରିଙ୍କରେ ବିଷ ରହିଥାଏ, ଯାହାକି ଆମ ଦେହ ପାଇଁ କ୍ଷତିକାରକ ହୋଇଥାଏ। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, କାନରେ କ'ଣ ପକାଇଲେ କାନ ଯନ୍ତ୍ରଣା 2ରୁ 3 ମିନିଟ୍ ମଧ୍ୟରେ ଭଲ ହୋଇଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗେଣ୍ଡୁ ପତ୍ର ରସ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ରସୁଣ ରସ ଆଣ୍ଡ ଅପସନ୍ ଡି ରହିଛି ଆଲୋଭେରା ଜେଲି। ୟାର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ସଠିକ ଉତ୍ତରଟି ହେଉଛି option D aloe vera jelly. Aloe vera jelly କାନରେ ପକାଇଲେ 2ରୁ 3 ମିନିଟ୍ ମଧ୍ୟରେ କାନର ଯନ୍ତ୍ରଣା ଭଲ ହୋଇଯାଏ। ଆମର ଶେଷ ପ୍ରଶ୍ନ, ମାନବ ଶରୀରରେ ପ୍ରତିଦିନ କେତେ ପରିମାଣରେ ମୂତ୍ର ତିଆରି ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 1.5 litre, option B 3 litre, option C 1 litre and option D ରହିଛି 4 ଲିଟର। ଏହାର ଉତ୍ତର ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର କ'ଣ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1.5 ଲିଟର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।